Hello everyone, welcome back to my class. So guys, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି CJ classes in ଓଡ଼ିଆର ଆଜିର ସେସନ୍କୁ, ଯେଉଁଥିରେ କି ଆମେ କ'ଣ 30ଟା MCQs discuss କରିବା। ଲାଷ୍ଟ କ୍ଲାସ୍ରେ I think 13th class, ମାନେ କ୍ଲାସ୍ ନମ୍ବର 13th ଆମର ଯାଇଥିଲା। ଆଜି 14th class ଆମେ ଦେଖିବା। ସୋ ଆଜ୍ ୟୁଜୁଆଲ୍ ଆମେ 30ଟା MCQs discuss କରୁଛେ, ସୋ 30ଟା ହିଁ କରିବା। So first question of the class, late ନ କରିକି ଦେଖିବା। Okay. So, who appoints the Chief Justice of Odisha High Court? So guys, Odisha High Court ଆମର situate କୋଉଠି ନା କଟକରେ। So Chief Justice କୁ କିଏ appoint କରନ୍ତି? ଅପସନରେ କ'ଣ ଅଛି? Prime Minister, Governor of Odisha, President or Council of Minister of Odisha. ତ ପିଲାମାନେ, Chief Justice of High Court କୁ କିଏ appoint କରନ୍ତି ନା President appoint କରନ୍ତି। Okay, like total all ଇଣ୍ଡିଆରେ ଆମର ଯେତିକି ବି ହାଇକୋର୍ଟ ଅଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରେ, ସମସ୍ତଙ୍କର ଚିଫ୍ ଜଷ୍ଟିସ୍କୁ ଆମର କିଏ ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ତ ବର୍ତ୍ତମାନ ଆମର ପିଲାମାନେ କିଏ ଅଛନ୍ତି? ରିସେଣ୍ଟ ଆମର ଯିଏକି ଅକ୍ଟୋବର 4ରେ ନ୍ୟୁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାର ଆପଏଣ୍ଟ ହେଇଛନ୍ତି କିଏ ନା ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଠିକ୍ ଅଛି, କିଏ ଅଛନ୍ତି? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। କେବେ ହେଇଛନ୍ତି ନା ଅକ୍ଟୋବର 4ରେ। ଠିକ୍ ଅଛି। ଯଦି ଆମେ ଦେଖିବା ବିଫୋର that କିଏ ଆମର ଥିଲେ ଏକ୍ସ ଯିଏ ଆମର ଚିଫ୍ ଜଷ୍ଟିସ୍ କିଏ ନା ସୁବାଶିଷ ତାଳପତ୍ର, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଛି। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଆମର କିଏ? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସାର୍। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଓକେ, ଗୋଟେ ମିନିଟ୍, ଗୋଟେ minute. Okay. Who attended the first round table conference in London on 16th November 1930? So 1930 ରେ ଯେତେବେଳେ ଆମର କ'ଣ ସେକେଣ୍ଡ ରାଉଣ୍ଡ ଟେବଲ୍ ବୈଠକ ହେଇଥିଲା କୋଉଠି ନା ଲଣ୍ଡନରେ ହେଇଥିଲା, ତ କିଏ ତାକୁ ଆଟେଣ୍ଡ କରିଥିଲେ ଆମର ଓଡ଼ିଶାର? କ'ଣ ଚକ୍ର ବିଶୋଇ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେव, ରାଜା କ'ଣ ଅର୍ତ୍ତତ୍ରାଣ ଦେव या फिर ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଟିକେ ଗୋଟେ ମିନିଟ୍। ଓକେ, ସୋ ଗାଇଜ୍, କିଏ ଆମର ଆଟେଣ୍ଡ କରିଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। କେବେ ହେଇଥିଲା ପିଲାମାନେ? 16 ନଭେମ୍ବର 1930ରେ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଜଷ୍ଟ ଏ ମିନିଟ୍, ଟିକେ ଚେକ୍ କରିଦେଉଛି ୟାର, ମାଇକ୍ ଅନ୍ ଅଛି ନା ନାହିଁ। Okay, I think okay. So next ଆମର କ'ଣ ଅଛି question? Who is considered the first martyr of freedom struggle against British rule in Odisha? ତ ପିଲାମାନେ, ଓଡ଼ିଶାର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ହେଇଥିଲା ଯେତେବେଳେ ଆମର ଇଣ୍ଡିଆର, ଓଡ଼ିଶାର କିଏ ତାକୁ ଫର୍ଷ୍ଟ କ'ଣ ସେଥିରେ ଯୋଗଦାନ ଦେଇଥିଲେ, ଫାଷ୍ଟ ଶହୀଦ ହେଇଥିଲେ କିଏ ନା ଆମର ଜୟୀ ରାଜଗୁରୁ। କିଏ ହେଇଥିଲେ ନା ଜୟୀ ରାଜଗୁରୁ, ଯିଏକି ଆମର କ'ଣ ଜଣେ ତାଙ୍କୁ ପୁରୀ ରାଜାଙ୍କର ସେ ଆମର କ'ଣ ସେନାପତି ବୋଲି ତାଙ୍କୁ କୁହାଯାଉଥିଲା, ଯିଏକି ଆମର କ'ଣ ଫାଶୀ ପାଇଥିଲେ କେବେ ନା 1805 ମସିହାରେ। ତାଙ୍କ ଫୁଲ୍ ନେମ୍ ଜୟକୃଷ୍ଣ ରାଜଗୁରୁ, ଯିଏକି ଆମର ଫାଶୀ ପାଇଥିଲେ କେବେ? 1805 ମସିହାରେ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଏଇଟା ତାଙ୍କର ଗୋଟେ ବ୍ରିଫ୍ ନୋଟ୍, ଲାଇକ୍ ତାଙ୍କର date of birth to death date ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିପାରିବେ। So what is next? Who translated the Mahabharata from Sanskrit to Odia? Just before class ରେ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ କ୍ଲାସ୍ରେ, ଯେଉଁଟାକି ଆମର କ'ଣ ଫର୍ଷ୍ଟ, ଯେଉଁଟା ଆମର first poet of Odisha, okay, first the great poet or the first poet of Odisha କିଏ ଥିଲେ ନା ଆମର ସାରଳା ଦାସ। ସିଏ ହିଁ ଆମର କ'ଣ ନା ମହାଭାରତ ମହାକାବ୍ୟକୁ କ'ଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ, ଠିକ୍ ଅଛି। ଆଣ୍ଡ ତାଙ୍କର ଯଦି ଆମେ ଅଲଗା କ'ଣ ଦେଖିବା କୃତି, ସେମାନେ ସେ ଆଉ କ'ଣ ତାଙ୍କର ଅଛି ଯେଉଁଟାକି ସେ ଫେମସ୍ ବୁକ୍ ତାଙ୍କର ରହିଛି, ଯେଉଁଟାକି କ'ଣ ବିଲଙ୍କା ରାମାୟଣକୁ ମଧ୍ୟ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ, ଆଜ୍ ୱେଲ୍ ଏଜ୍ କ'ଣ ଚଣ୍ଡୀ ପୁରାଣ। କ'ଣ ବିଲଙ୍କା ରାମାୟଣ ଆଣ୍ଡ ଚଣ୍ଡୀ ପୁରାଣ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। He is the great poet of Odisha, Sarala Das. Okay, so next ଆମେ ଯଦି କ୍ୱେଶ୍ଚିନ୍ ଏମିତି ବି ଯଦି ଆସିଥାଏ ସମଟାଇମ୍ସ କି ସାରଳା ଦାସଙ୍କର ଫର୍ଷ୍ଟ ନେମ୍ କ'ଣ ଥିଲା, ଲାଇକ୍ ଯେତେବେଳେ ସେ ଜନ୍ମ ହେଇଥିଲେ ତାଙ୍କ ନାଁ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା ଥିଲା। ଏଇଟା ସମଟାଇମ୍ସ ଏକ୍ଜାମରେ ଆସିଯାଏ। କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଏଇଟା ତ ତାଙ୍କ ବିଷୟରେ ଯଦି ତାଙ୍କ ବାୟୋଗ୍ରାଫି ପଢ଼ିବେ ୟା ଫିର୍ ତାଙ୍କ ବିଷୟରେ କିଛି ବୁକ୍ ମେନସନ୍ ଅଛି ତ ପଢ଼ିବେ, ଜାଣିପାରିବେ। ଲାଇକ୍ ମୁଁ ବି କନଫ୍ୟୁଜ୍ ହୁଏ କି ସେ ପରିଡ଼ାରୁ ଦାସ କେମିତି ହେଲେ। ବଟ୍ ନେକ୍ସଟ ଦେଖିବା। Okay, who was the first governor of Odisha? So guys, first governor ଓଡ଼ିଶାର କିଏ ନା ସାର୍ ଜନ୍ ଅଷ୍ଟିନ୍ ହବକ୍। ଓକେ, ସେ ଥିଲେ ଆମର ଫର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଯିଏକି ତାଙ୍କର ଲାଇକ୍ ଟେନ୍ୟୁର କେତେରୁ କେତେ ଥିଲା ନା 1 ଏପ୍ରିଲ 1936ରୁ ସେ 11th August 1938, almost 2 years ସେ କ'ଣ ସର୍ଭ କରିଥିଲେ, ଠିକ୍ ଅଛି। ନେକ୍ସଟ ଦେଖିବା। Okay. So who were the rulers of Kalinga before the establishment of Maurya dynasty? ତ ପିଲାମାନେ ମୌର୍ଯ୍ୟ ଡାଇନାଷ୍ଟି ଯେତେବେଳେ ଏଷ୍ଟାବ୍ଲିଶ ହେଇନଥିଲା ତା ପୂର୍ବରୁ ପିଲାମାନେ କଳିଙ୍ଗ ଉପରେ କିଏ ରୁଲ୍ କରୁଥିଲେ, ଠିକ୍ ଅଛି। ତ ପିଲାମାନେ କିଏ ଥିଲେ ନା ନନ୍ଦବଂଶ, ଠିକ୍ ଅଛି। ସେ ଗୋଟେ ପିରିୟଡ଼ ପାଇଁ ଲାଇକ୍ 321 ବିସିରେ, ତ ଯେତେବେଳେ ଆମର କ'ଣ ଅଶୋକ ଆସିନଥିଲେ ତାଙ୍କ ପୂର୍ବରୁ ସେ ବହୁତ ସର୍ଟେନ୍ ପିରିୟଡ଼ ପାଇଁ କ'ଣ ନନ୍ଦବଂଶ ଆମକୁ କ'ଣ ରୁଲ୍ କରିଥିଲେ। ସୋ ନେକ୍ସଟ ଦେଖିବା। Cash prize of 5000 for each student is provided under. ତ ପିଲାମାନେ 5000 ଗୋଟେ କ୍ୟାଶ୍ ପ୍ରାଇଜ୍ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋଭାଇଡ୍ କରାଯାଉଛି କେଉଁ ସ୍କିମ୍ ଅଣ୍ଡରରେ? ତ ଏଇଟା କ'ଣ ମୋ ସ୍କିମ୍ କ୍ୟାମ୍ପେନ୍ ୟା ଫିର୍ ଖୁସି ସ୍କିମ୍ କ୍ୟାମ୍ପେନ୍ ୟା ଫିର୍ ଭାଷାବୃତ୍ତି ପୁରସ୍କାର ସ୍କଲାରସିପ୍ ୟା ଫିର୍ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା। ସୋ ପିଲାମାନେ ଏଇଟା କ'ଣ ହେବ ଆମର ନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା, ଯେଉଁଟାକି କେବେ ଲଞ୍ଚ ହେଇଥିଲା? 2017ରେ, ଇନ୍ the year 2017ରେ, ଠିକ୍ ଅଛି। ଓକେ, ଯେଉଁଟାକି ଆମର ପିଲାମାନେ କେଉଁ ଷ୍ଟୁଡେଣ୍ଟ ମାନଙ୍କୁ, only of class 10th student ମାନଙ୍କୁ, କ୍ଲାସ୍ 10thରେ ପିଲାମାନେ ଯେଉଁମାନେ ବେଷ୍ଟ ରେଜଲ୍ଟ କରନ୍ତି 40,000 ଆଟଲିଷ୍ଟ, ମାନେ ଆକ୍ରସ୍ 40,000 ଷ୍ଟୁଡେଣ୍ଟ ମାନଙ୍କୁ ପର୍ ହେଡ଼୍ 5000 କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ। ସୋ ନେକ୍ସଟ ଦେଖିବା। ଚିନା କ୍ଲେ, ଠିକ୍ ଅଛି। China clay is found to occur in a long belt stretching from the southern Singhbhum to which granite belt? ତ ପିଲାମାନେ ଯେଉଁ ଚିନା କ୍ଲେ ଯେଉଁଥିରେ କି ଆମର କ'ଣ ଏଇସବୁ ଜିନିଷ, ୱେଟ୍, I think ଯେଉଁଟା ଆମର ତାକୁ କ'ଣ କୁହାଯାଏ, ଯେଉଁ ଚାଇନା ମାଟି ବି ବୋଲି କୁହାଯାଏ ନା, ତ ସେଟାକୁ ଆମର କ'ଣ ଚାଇନା କ୍ଲେ, ଚିନା କ୍ଲେ ବି କୁହାଯାଏ ଓଡ଼ିଆରେ। ତ ପିଲାମାନେ ସେଇଟା କେଉଁ ଜାଗାରେ ବେଶୀ ପ୍ରେଜେଣ୍ଟ ଥାଏ, ପ୍ଲେଣ୍ଟିଲି ଆଭେଲେବଲ୍ ଥାଏ ଓଡ଼ିଶାରେ, ଯେଉଁଟାକି ତା ଦ୍ୱାରା କ'ଣ ମାଟି ଫାଟି ଆମର ତିଆରି କରାଯାଏ, ଯେତିକ ଲାଇକ୍ କ'ଣ ମାଟି ଦ୍ୱାରା ତିଆରି ହେଇଥାଏ ଖେଳନା, ତାକୁ କଲରିଂ ଦିଆଯାଏ, ସେଇଟା ସବୁ କେଉଁଠି ଅବସ୍ଥିତ ଅଛି, କେଉଁ ଜାଗାରେ ସେ ମାଟିଟା ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। କେଉଁଠୁ ନା ସାଉଦର୍ନ ସିଂହଭୂମି ଟୁ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସେ ଯେଉଁ କୋଷ୍ଟାଲ ଏରିଆରେ ପିଲାମାନେ ଆମର କ'ଣ ନା ଏଇଟା ପ୍ରେଜେଣ୍ଟ ଅଛି, ଯେଉଁଟାକି ତାର ଇମେଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ଠିକ୍ ଅଛି। Okay, so what's next? From how many districts of Odisha the railway route pass through? ପିଲାମାନେ ଯେଉଁ ରେଲୱେ ରୁଟ୍ ଆମର ପାସ୍ ହେଇଛି ଟୋଟାଲ କ'ଣ ଓଡ଼ିଶା ସାରା, ତ କେତେଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ ହେଇଛି? ତ ପିଲାମାନେ 24ଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି। ନଟ୍ ଆପଣ କହିଦେବେନି କି ସବୁ ଡିଷ୍ଟ୍ରିକ୍ଟ ତ ପାସ୍ କରିଛି, କିଛି କିଛି ଡିଷ୍ଟ୍ରିକ୍ଟ ଏମିତି ବି ଅଛି ଯେଉଁଟାକି ପାସ୍ କରିନି। ତ ଟୋଟାଲ ଉପରେ ଆମର କେତେ ନା 24ଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି। ଯଦି ଆମେ ପଚାରିଲେ ଫାଷ୍ଟ ପିଲାମାନେ ଲାଇକ୍ ଟ୍ରେନ୍ ଲାଇନ୍ ଯେତେବେଳେ ଆମର କ'ଣ ଓଡ଼ିଶାରେ ଚାଲିଥିଲା, କେଉଁଠୁ କେଉଁ ଜାଗାରେ ଚାଲିଥିଲା, କେଉଁ ଡେଟ୍ରେ ଚାଲିଥିଲା, ତ ପିଲାମାନେ ଆମର 20th of July 1896। କେବେ ନା 20th of July 1896ରେ। କେବେ?
20th of July 1896ରେ। First train କୋଉଠୁ କୋଉଠି ପିଲାମାନେ ଯାଇଥିଲା? ଖୋର୍ଦ୍ଧା ଟୁ ଭୁବନେଶ୍ୱର। ମନେ ରହିଲା? ଖୋର୍ଦ୍ଧା to Bhubaneswar. Okay, so next ଦେଖିବା। King Ashoka become Buddhist after he was horrified with the କ'ଣ tyranny of Kalinga War. It was in ପିଲାମାନେ ଯେଉଁ ଫାର୍ଷ୍ଟ କଳିଙ୍ଗ ୱାର୍ ହେଇଥିଲା ଯେତେବେଳେ କି ତା ପରେ ପରେ ସେ କ'ଣ ବୁଦ୍ଧିଷ୍ଟ ହେଇଯାଇଥିଲେ, ଲାଇକ୍ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, କ'ଣ ବୁଦ୍ଧିଜିମ୍ ହେଇଯାଇଥିଲେ, ସରି, ହଁ ହେଇଥିଲେ। ତ ପିଲାମାନେ କେଉଁ ବିସିରେ ହେଇଥିଲା ଏଇଟା? 261 ବିସିରେ ହେଇଥିଲା। ଠିକ୍ ଅଛି। କାହା ଦ୍ୱାରା ପିଲାମାନେ ସେ ୱାର୍ଟା ହେଇଥିଲା? ଆମର କଳିଙ୍ଗ ଆଣ୍ଡ କ'ଣ ମୌର୍ଯ୍ୟ ଏମ୍ପାୟାର ଭିତରେ ଆମର କ'ଣ ସେ ୱାର୍ଟା ହେଇଥିଲା। ଠିକ୍ ଅଛି। ସୋ ଯେଉଁଟାକି ଆମର କ'ଣ ଅଶୋକ ହିଁ ଜିତିଥିଲେ, ବଟ୍ ବହୁତ ସାରା ଯେଉଁ କ'ଣ ସୈନ୍ୟମାନେ ମୃତ୍ୟୁ ହେଇଥିଲା ତାଙ୍କର, ଏତେ ସାରା ବ୍ଲଡ଼ ଦେଖିକି ସେ ସଡନ୍ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା, ଯେଉଁଥିପାଇଁ କି ସେ କ'ଣ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରିଥିଲେ। ସୋ ନେକ୍ସଟ ଦେଖିବା। ହଁ, ଏଇ ଜାଗାଟା ପିଲାମାନେ କେଉଁଠି ନା ଯେଉଁଥିରେ ଆମର ବୁଦ୍ଧିଜିମ୍ର ସବୁତିକ ମେନସନ୍ କରାଯାଇଛି, ତାଙ୍କର କଳାକୃତି ମେନସନ୍ କରାଯାଇଛି, ଯେଉଁଟାକି କେଉଁଠି ପ୍ରେଜେଣ୍ଟ ଅଛି? ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି, ଯେଉଁଟାକି ତା ନାଁ କ'ଣ? ରତ୍ନଗିରି। ଠିକ୍ ଅଛି। ଓକେ, ସୋ ନେକ୍ସଟ ହେଲା Sabai grass craft work is mainly done in which district of Odisha? ତ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରେ ଆମର ସବାଇ ଘାସରେ ଯେତିକ କ୍ରାଫ୍ଟ ୱାର୍କ ହେଉଛି, ସେଟା କେଉଁଠି ପିଲାମାନେ ପ୍ରେଜେଣ୍ଟ ରହୁଛି? ବାଲେଶ୍ୱର, ଗଞ୍ଜାମ, ପୁରୀ ୟା ଫିର୍ ବଲାଙ୍ଗୀର। ସୋ ପିଲାମାନେ ଏଇଟା କେଉଁଠି? ସବାଇ ଘାସ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ବଲାଙ୍ଗୀରରେ। ତ ସେଠିକାର ଲୋକମାନେ ବେସିକାଲି ଡିପେଣ୍ଡେଣ୍ଟ ଅଛନ୍ତି କି ସେ ସବାଇ ଘାସରେ ଯେତିକ ସବୁ କ୍ରାଫ୍ଟ ୱାର୍କ କରିକି କ'ଣ outer market, like basically Europe ମାର୍କେଟରେ ଏଇଟା ବହୁତ ଚାଲୁଛି। ଯେଉଁଟାକି ରୁହନ୍ତୁ ମୁଁ ଦେଖାଉଛି। ଓକେ, ଦେଖନ୍ତୁ, ଯେତେ ସବୁ SHG group ଅଛି, ସେମାନେ ତାଙ୍କର ଯେଉଁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି, ତାଙ୍କର ଯେଉଁ ପ୍ଲାନ୍ କରୁଛନ୍ତି କିଛି, ତ ତାଙ୍କର ଲୋକାଲ୍ ଏରିଆରେ ଯେଉଁ ଜିନିଷ ମିଳୁଛି, ଲାଇକ୍ ସବାଇ ଘାସ ଅଛି, ସେଥିଦ୍ୱାରା ସେ ସବୁ ନୂଆ ନୂଆ ଜିନିଷ ତିଆରି କରିକି ଆମର କ'ଣ ଆଉଟର ମାର୍କେଟକୁ ସେଣ୍ଡ କରୁଛନ୍ତି। ସୋ ନେକ୍ସଟ ଦେଖିବା। The district of Odisha which has the lowest literacy rate in the state as per census 2011 is. So ପିଲାମାନେ 2011 census ଅନୁସାରେ ସବୁଠୁ lowest literacy rate, ଯୋଉଟାକି ମୁଁ ଆପଣଙ୍କୁ highest କହିଥିଲି କୋଉଠି, ଯୋଉଟା lowest literacy rate ଆମର କୋଉଠି ପିଲାମାନେ ରହୁଛି ନା ନବରଙ୍ଗପୁର। କେତେ? 40 କୋଉଠି ହେଲା? ଓକେ, ଯୋଉଟାକି lowest literacy rate ପିଲାମାନେ କେତେ ନା 43.9%। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। The festival of Raksha Bandhan is known by which other name in Odisha? ତ ପିଲାମାନେ ଓଡ଼ିଶାରେ ରକ୍ଷାବନ୍ଧନକୁ ଆଉ କେଉଁ ଦିନ ବୋଲି ବୋଧେ ପାଳନ କରାଯାଏ, ୟା ଫିର୍ ରକ୍ଷାବନ୍ଧନ ଦିନ ଆଉ କେଉଁ ଦିନ ବୋଲି ସେଲିବ୍ରେଟ୍ କରାଯାଏ, ସେଦିନ ଆଉ କ'ଣ ପଡ଼େ? ତ ପିଲାମାନେ ଗହ୍ମା ପୂର୍ଣ୍ଣିମା ବୋଲି ବି ତାକୁ କୁହାଯାଏ ରକ୍ଷାବନ୍ଧନକୁ। ଆଣ୍ଡ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ ବଳଭଦ୍ର ଜୀଉ, ଯେଉଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତ ବଳଭଦ୍ର ଜୀଉଙ୍କର ଆମର ଜନ୍ମଦିନ ଭାବରେ ସେଟାକୁ ପାଳନ କରାଯାଏ। ଆଣ୍ଡ ଲାଇକ୍ ଯେମିତିକି ପୁରାଣରେ ମେନସନ୍ ଅଛି କି ଆମର ବଳଭଦ୍ର ଗହ୍ମା ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ସୋ ନେକ୍ସଟ ଦେଖିବା। Just a minute. So ତ ଆମର ଗହ୍ମା ପୂର୍ଣ୍ଣିମାକୁ ଆଉ କ'ଣ ବଳଭଦ୍ରଙ୍କର ଜନ୍ମଦିନ ଆଜ୍ ୱେଲ୍ ଆଜ୍ ରକ୍ଷାବନ୍ଧନ ଭାବରେ ବୋଧେ ପାଳନ କରାଯାଏ, ଯେଉଁଟାକି ଆମର ପିଲାମାନେ କେଉଁଠି ନା ପୁରୀରୁ ଫର୍ଷ୍ଟ ଷ୍ଟାର୍ଟ ହୁଏ। ମାତା ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ସୋ ପିଲାମାନେ ନେକ୍ସଟ ଦେଖିବା।
Okay, the Keonjhar postal division in Odisha falls under which postal region? ତ ପିଲାମାନେ, ଯେଉଁ କେଉଁଝରର ପୋଷ୍ଟାଲ ଡିଭିଜନ ଅଛି, ସେଟା କେଉଁଝରର ଡିଭିଜନ ଅଣ୍ଡରରେ ଆସେନି, ସେଟା ସମ୍ବଲପୁର ଡିଭିଜନ ଅଣ୍ଡରରେ ଆସେ। ସୋ ସମ୍ବଲପୁର ପୋଷ୍ଟାଲ ରିଜନ ଅଣ୍ଡରରେ ଆମର କ'ଣ ନା coastal division, sorry, postal division of Keonjhar ଆସେ। ବୁଝିପାରିଲେ ତ? ଯଦି ଆମକୁ ପଚାରିବ କେତେଟା ପୋଷ୍ଟାଲ ଡିଭିଜନ ଟୋଟାଲ ଡିଭାଇଡ୍ କରାଯାଇଛି, ତ ପିଲାମାନେ ତିନିଟା, ଯେଉଁଟାକି କ'ଣ ଭୁବନେଶ୍ୱର, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର। ତ କେଉଁଝରଟା ପିଲାମାନେ ଆମର କାହାର ନା ସମ୍ବଲପୁର ଅଣ୍ଡରରେ ଆସୁଛି। ଠିକ୍ ଅଛି? ଯେଉଁଟାକି ମୁଁ ଆପଣଙ୍କୁ କ'ଣ କହିଥିଲି, ଯେମିତି ସେଣ୍ଟ୍ରାଲ ଥାଏ, ନର୍ଦର୍ନ ଥାଏ, ସାଉଦର୍ନ ଥାଏ, ସେମିତି ପୋଷ୍ଟାଲ ଡିଭିଜନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର କ'ଣ ଭୁବନେଶ୍ୱର, ବ୍ରହ୍ମପୁର and Sambalpur. Okay, so what's next? ଏଇଟା ଯଦି ଆପଣମାନେ କେହି ଜାଣିଛନ୍ତି ତ do mention in the comment section କି ୱାଟରଫଲ୍ଟା କେଉଁଠି ପ୍ରେଜେଣ୍ଟ। ଏଇଟା ତ କେଉଁଝରରେ ହିଁ ପ୍ରେଜେଣ୍ଟ ଅଛି, ବଟ୍ ୱାଟରଫଲ୍ର ନାଁ କହିପାରିବେ ମୋତେ? ନା କହିବିନି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି? Okay, so what's next? The Panchayat Samiti is located at? ପିଲାମାନେ, ଯେମିତି ମୁଁ ଆପଣଙ୍କୁ ତାର ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ ଆପଣଙ୍କୁ ବାର ବାର ରିଭିଜନ୍ କରାଉଛି, ତ ପଞ୍ଚାୟତ ସମିତି, ଠିକ୍ ଅଛି, ତ ପଞ୍ଚାୟତ ସମିତି ଆମର କେଉଁ ଜାଗାରେ, କେଉଁ ଲେଭେଲରେ ପ୍ରେଜେଣ୍ଟ ରହୁଛି? So it is present in block level. ଠିକ୍ ଅଛି? କେଉଁଠି ନା ବ୍ଲକ୍ ଲେଭେଲରେ। ସୋ ନେକ୍ସଟ କ'ଣ ଅଛି? The recipient of Sahitya Akademi Award from Odisha is? ତ ପିଲାମାନେ, ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ ରିସିପେଣ୍ଟ କିଏ ନା ଆମର ଗୋପାଳ କୃଷ୍ଣ ରଥ, ଯିଏକି କେବେ ନା 2014ରେ ତାଙ୍କର ପୋଏଟ୍ରି କଲେକ୍ସନ୍ କ'ଣ ଥିଲା ନା ବିପୁଳ ଦିଗନ୍ତ। ତା ପାଇଁ ସେ କିଏ ନା ଗୋପାଳ କୃଷ୍ଣ ରଥ। କାହା ପାଇଁ ତାଙ୍କର ଲାଇକ୍ ପୋଏଟ୍ରିର ନାଁ କ'ଣ ଥିଲା ନା ବିପୁଳ ଦିଗନ୍ତ ପାଇଁ ସେ ଆୱାର୍ଡ ପାଇଥିଲେ। ଠିକ୍ ଅଛି? ଓକେ, ସୋ ନେକ୍ସଟ ଦେଖିବା। ଇଏ ବର୍ତ୍ତମାନ ଆମର କିଏ ନା ଗାୟତ୍ରୀ ବାଳା ପଣ୍ଡା, ଯିଏକି 2022 ମସିହାରେ ଆମର କ'ଣ ନା ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। କାହା ପାଇଁ ନା ଦୟାନଦୀ। ତାଙ୍କ ପୋଏଟ୍ରିର ନାଁ କ'ଣ ଥିଲା ପିଲାମାନେ? ଦୟାନଦୀ। ଦୟାନଦୀ ପାଇଁ 2022 ମସିହାରେ ଇଏ ଆମର ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ। ୱେରେଜ୍ ଯେତେବେଳେ ଅପସନ୍ ୱାଇଜ୍ ଆମେ ଯାଇଥିଲେ, 2014ରେ ଗୋପାଳ କୃଷ୍ଣ ରଥ କାହା ପାଇଁ ନା ବିପୁଳ ଦିଗନ୍ତ ପାଇଁ ଆମର କ'ଣ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। କେଉଁଠି ନା ନ୍ୟୁ ଦିଲ୍ଲୀରେ। ସୋ ନେକ୍ସଟ ଦେଖିବା। ଦ ରାଇଜ୍ ଅଫ୍ ସାରଳା ୟୁଗ, ମାନେ ଯେଉଁଟା ସାରଳା ଯୁଗ ବୋଲି ଆମକୁ କୁହାଯାଉଛି, ସେଇଟା ପିଲାମାନେ କେବେ ନା in medieval Odisha is most important contribution of which dynasty? ତ ପିଲାମାନେ, ସାରଳା ଯୁଗ କେଉଁ ରାଜାଙ୍କ ସମୟରେ, କେଉଁ ଡାଇନାଷ୍ଟି ସମୟରେ କ'ଣ ଲୋକଲୋଚନକୁ ଆସିଥିଲା, କ'ଣ ପ୍ରସ୍ଫୁଟିତ ହେଇଥିଲା? ତ ପିଲାମାନେ, କେଉଁ ଡାଇନାଷ୍ଟି ନା ଗଜପତି ଡାଇନାଷ୍ଟି। ସରି, କ'ଣ ଏ ପିଲେ, ଗଜପତି ଡାଇନାଷ୍ଟି। ଠିକ୍ ଅଛି? ଯେଉଁଟାକି କେବେ ନା 1434ରୁ 1541 AD ଭିତରେ ହେଇଥିଲା। କେବେ ନା 1434ରୁ 1541, ୟେସ୍, ଏଡିରେ ଆମର କ'ଣ। ସୋ ନେକ୍ସଟ ଦେଖିବା। ସାରଳା ଦାସ ଆମର କେଉଁ ଟାଇମ୍ର? ସେଇ 15 ସେଞ୍ଚୁରୀର, 15 ସେଞ୍ଚୁରୀ ବିସିର ଆମର ଜଣେ ପୋଏଟ୍। ଠିକ୍ ଅଛି? ସୋ ନେକ୍ସଟ ଦେଖିବା। The South Coastal Plain comprises which of the following plains? ତ ପିଲାମାନେ, ସାଉଥ କୋଷ୍ଟାଲ ପ୍ଲେନ୍କୁ ଆଉ କ'ଣ କୁହାଯାଏ ପିଲାମାନେ ନା ଲକ୍ଷ୍ଟ୍ରାଇନ୍ ପ୍ଲେନ୍ ବୋଲି ବି କୁହାଯାଏ। ହେଲା, ଲକ୍ଷ୍ଟ୍ରାଇନ୍ ପ୍ଲେନ୍ ବୋଲି କାହାକୁ କୁହାଯାଏ ନା ସାଉଥ କୋଷ୍ଟାଲ ପ୍ଲେନ୍କୁ। ଠିକ୍ ଅଛି? ସୋ ନେକ୍ସଟ ଦେଖିବା। ଦ ୱାର୍ଡ ପେଡା, ଠିକ୍ ଅଛି, the word Peda among the Koya tribal group of Malkangiri ଡିଷ୍ଟ୍ରିକ୍ଟର ତା ମାନେ କ'ଣ ପିଲାମାନେ? ତ ପିଲାମାନେ, ପେଡ଼ାଟା କ'ଣ? Head of a village or a traditional food or type of folk dance or a musical instrument. ତ ପିଲାମାନେ, ଏଇଟା କ'ଣ ନା ମାଲକାନଗିରି ଡିଷ୍ଟ୍ରିକ୍ଟର ହିଁ, ବଟ୍ ଏଇଟା ଜିନିଷଟା କ'ଣ? ତ ଏଟାକୁ କ'ଣ କୁହାଯାଏ ଜାଣିଛନ୍ତି? ହେଡ୍ ଅଫ୍ ଭିଲେଜ ଯିଏ ଥାଏ, ମାନେ ଲାଇକ୍ ତାଙ୍କର କ'ଣ ଯେଉଁ କୋୟା ହେଉଛନ୍ତି ଗୋଟେ ଟ୍ରାଇବାଲ ଗ୍ରୁପ୍, ତାଙ୍କର ଯିଏ ମୁଖିଆ, ତ ମୁଖିଆକୁ ଆମର କ'ଣ କୁହାଯାଏ ନା ପେଡ଼ା କୁହାଯାଏ। ତ ହେଡ୍ ଅଫ୍ ଏ ଭିଲେଜ କୁହାଗଲା ଏଟାକୁ। ଠିକ୍ ଅଛି? ସୋ ନେକ୍ସଟ ଦେଖିବା। ଓକେ, Under which article of the Indian Constitution a High Court is empowered to supervise all other courts except armed forces? ବୁଝିପାରିଲେ ତ? କୋଉ ଆର୍ଟିକଲ ଅଣ୍ଡରରେ ପିଲାମାନେ ଏଟା ହେଉଛି? କେବଳ କ'ଣ ଆର୍ମଡ ଫୋର୍ସେସକୁ ଛାଡ଼ିକି ଆଉ ସବୁ ଉପରେ ସେ କ'ଣ ପାୱାର ରଖିପାରିବ, କିଛି ବି ଡିସିସନ୍ ଜଣେଇ ପାରିବ। ତ ପିଲାମାନେ, କୋଉ ଆର୍ଟିକଲ ଅଣ୍ଡରରେ? It is article 227 ଅଣ୍ଡରରେ। ଠିକ୍ ଅଛି? ତ 227 କ'ଣ କହୁଛି? It is has the like High Court has the power of superintendence over all courts. ସବୁ କୋର୍ଟସ୍ ଉପରେ ସେ କ'ଣ ସୁପରିଟେଣ୍ଡ କରିପାରିବ, ଏକ୍ସେପ୍ଟ ଆର୍ମଡ ଫୋର୍ସର। ଆର୍ମଡ ଫୋର୍ସ ଉପରେ ଯେତିକ ଆମର କ'ଣ କୋର୍ଟ ଅଛି, ତାଙ୍କର ଡିସିସନ୍ ମେକିଂ କୋର୍ଟ ଯେଉଁଟା, ତା ଉପରକୁ ଛାଡ଼ିକି ଆଉ ସବୁ ଉପରେ କ'ଣ ହାଇକୋର୍ଟ ସୁପରିୟର। ସୋ ନେକ୍ସଟ ଦେଖିବା। Okay, what was the total number of dancers performing at the Odissi dance events? ତ ପିଲାମାନେ, ଆମର କ'ଣ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଡ୍ୟାନ୍ସ ଇଭେଣ୍ଟ ହେଇଥିଲା, ଓଡ଼ିଶୀ ଡ୍ୟାନ୍ସ ଇଭେଣ୍ଟ, ଯେଉଁଟାକି ଆମର କ'ଣ ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ 2011ର ଗିନିସ୍ ୱାର୍ଲଡ ରେକର୍ଡ କ'ଣ ନାଁ ପାଇଛି। ତ ପିଲାମାନେ, ସେଇଟା ଆମର କେତେ ଡ୍ୟାନ୍ସ ଲାଇକ୍ ଡ୍ୟାନ୍ସର୍ସ ଥିଲେ? 555। ମନେ ରଖିଦେଇଥିବେ, 555। ଠିକ୍ ଅଛି? ତ ପିଲାମାନେ, କେତେ ଟାଇମ୍ ଧରିକି ସେ ଯେଉଁ ଓଡ଼ିଶୀ ଡ୍ୟାନ୍ସ ହେଇଥିଲା? 28 ମିନିଟ୍ ତକ୍ ନନ୍ଷ୍ଟପ୍ ଓଡ଼ିଶୀ ଡ୍ୟାନ୍ସ ହେଇଥିଲା। ସମସ୍ତେ ଆଟ୍ ଏ ଟାଇମ୍ ଡ୍ୟାନ୍ସ କରିଥିଲେ। ଠିକ୍ ଅଛି? ଯେଉଁଟାକି କେବେ ହେଇଥିଲା ନା 23rd December 2011. In which date? 23rd of December 2011ରେ। Okay, so next ଦେଖିବା। Where in Odisha is Central University located? ଏଇଟା ଆଉଥରେ ବି ଗୋଟେ ଲାଇକ୍ କ'ଣ ସେସନରେ ଆସିଥିଲା କ୍ୱେଶ୍ଚିନ୍ଟା, ମୋର ଯେତିକି ମନେ ଅଛି। ୟେସ୍, ଯେଉଁଟାକି ଆମର କେଉଁଠି ନା କୋରାପୁଟରେ ପିଲାମାନେ ପ୍ରେଜେଣ୍ଟ। ଠିକ୍ ଅଛି? କେବେଟା ଏଷ୍ଟାବ୍ଲିଶ ହେଇଥିଲା? ଇନ୍ the year 2009. କେଉଁଠି ପିଲାମାନେ? କୋରାପୁଟରେ। ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, ଜମା ବି ଭୁଲ ସେ ଉତ୍କଳ ୟୁନିଭର୍ସିଟି ବୋଲି ମାରିଦେବେନି ଭୁବନେଶ୍ୱର କି ଖୋର୍ଦ୍ଧା ବୋଲି। It is present in Koraput. This is our Central University Odisha, which is in Koraput. So next ଦେଖିବା। Which among the following are the major spices produced in Odisha? ତ ପିଲାମାନେ, major spice जो ମୁଁ ଆପଣଙ୍କୁ କହିଥିଲି କେଉଁଠି ପ୍ରେଜେଣ୍ଟ ରହୁଛି, ମାନେ ଲାଇକ୍ ପ୍ଲେଣ୍ଟିଲି, ମାନେ ସବୁ ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କିଛି କିଛି ତାଙ୍କର କ'ଣ ସ୍ପାଇସେସ୍ ରହୁଛି, ବଟ୍ ଯଦି ସ୍ପାଇସେସ୍ ଆମେ କନସିଡର କରିବା, ଟର୍ମେରିକ୍ ଆଣ୍ଡ ଜିଞ୍ଜର, ଯେଉଁଟାକି ବୋଥ୍ ଏ ଆଣ୍ଡ ବି, କ'ଣ ପ୍ଲେଣ୍ଟିଲି ଓଡ଼ିଶାରୁ ମିଳୁଛି। କେଉଁ ରିଜନରୁ ଗାଇଜ୍? ମୁଁ ଆପଣଙ୍କୁ ଏବେ ଜଷ୍ଟ ଯେତେବେଳେ କୋରାପୁଟ କଳାହାଣ୍ଡି ବିଷୟରେ କହୁଥିଲି, ସେବେ କହିଥିଲି। କେଉଁଠୁ ପିଲାମାନେ ନା କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି? କନ୍ଧମାଳ ଆଣ୍ଡ ଫୁଲବାଣୀ ଡିଷ୍ଟ୍ରିକ୍ଟ ଆପଣ କନସିଡର କରିପାରିବେ। କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁଟାକି ଆମର କ'ଣ ନା ବାହାର ମାର୍କେଟକୁ ଯାଉଛି, ପୁରା ଏକ୍ସପୋର୍ଟ ହେଉଛି, ଯେଉଁଟାକି କେଉଁଠି ନା ୟୁରୋପ ମାର୍କେଟରେ। ଠିକ୍ ଅଛି? କେଉଁ ଜାଗା ନା କନ୍ଧମାଳ। ସୋ ନେକ୍ସଟ ଦେଖିବା। Which among the following is a coastal district of Odisha? ତ ପିଲାମାନେ, ଗଜପତି, ବାଲେଶ୍ୱର, ନୂଆପଡ଼ା, ବରଗଡ଼। ତ ଅବଭିୟସଲି ଆପଣ ନା ଦେଖିକି ଜାଣିପାରୁଥିବେ, ବାଲେଶ୍ୱର ହେଉଛି ଆମର କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କ'ଣ ପିଲାମାନେ ଯିବ? ଭଦ୍ରକ ଯିବ, ଗଞ୍ଜାମ ଯିବ, ଜଗତସିଂହପୁର ଯିବ, କେନ୍ଦ୍ରାପଡ଼ା ଯିବ, ଖୋର୍ଦ୍ଧା ଆଣ୍ଡ ପୁରୀ ବି ମଧ୍ୟ ଆମର କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଯଦି ଅପସନ୍ରେ ଥାନ୍ତା ହେଇଥାନ୍ତା, ବଟ୍ ଅପସନ୍ରେ ଯେହେତୁ ବାଲେଶ୍ୱର ଓନ୍ଲି ଅଛି, ବାଲେଶ୍ୱର। ଯଦି ଦେଖିବା ତାର କୋଷ୍ଟାଲ ଏରିଆ କେତେ ପିଲାମାନେ? 194 କିଲୋମିଟର। ଠିକ୍ ଅଛି? ତାର କେତେ? 194 କିଲୋମିଟର ହେଉଛି ଟୋଟାଲ କୋଷ୍ଟାଲ ଏରିଆସ୍ କାହାର? ବାଲେଶ୍ୱର। ଠିକ୍ ଅଛି? ନେକ୍ସଟ ଦେଖିବା। ଆପଣମାନେ ମ୍ୟାପ୍ ଦେଖିକି ଗୋଟେ ଓଡ଼ିଶା ମ୍ୟାପ୍ରେ ବି ଆପଣ ଲାଇକ୍ ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଯେମିତି ଆମର କ'ଣ ରହୁଛି? ଗଞ୍ଜାମ ରହୁଛି, ପୁରୀ, okay, Jagatsinghpur, Kendrapara, Bhadrak, Balasore. Okay, so next କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। Which among the following is an impact of Paika rebellion? ତ ପିଲାମାନେ, ପାଇକ ବିଦ୍ରୋହ ଯେବେ ହେଇଥିଲା, କେବେ ହେଇଥିଲା ନା 1817 ମସିହାରେ। ଠିକ୍ ଅଛି? କୋଉଟା ଗୋଟେ ତାର rebellion? Judicial reform, reduction in price of salt or abolition of zamindari system. ପିଲାମାନେ, ଏଇଟା କୋଉଟା ହେଇଥିଲା ନା both judiciary reform and reduction of price of salt. ଠିକ୍ ଅଛି? ବୋଥ୍ ଏ ଆଣ୍ଡ ବି ହେବ ଏହାର ରାଇଟ୍ ଆନ୍ସର। ମନେ ରହିଲା? ସୋ ନେକ୍ସଟ ଦେଖିବା।
Which famous literary work was translated in Odia by many prominent Odia poet? ତ ପିଲାମାନେ, କୋଉଟା ଗୋଟେ ଏମିତି କ'ଣ ଓଡ଼ିଆ ପୋଏଟ୍ ଯେଉଁ ପୋଏମ୍ ଥିଲା, ଯେଉଁଟାକୁ ଆମର କ'ଣ ଟ୍ରାନ୍ସଲେଟ୍ କରାଯାଇଥିଲା, ବହୁତ ସାରା ଓଡ଼ିଆ ପୋଏଟ୍ ମାନେ ତାକୁ ମିଶିକି ଟ୍ରାନ୍ସଲେଟ୍ କରିଥିଲେ, ଯେଉଁଟାକି କ'ଣ ଗୀତ ଗୋବିନ୍ଦ। ଠିକ୍ ଅଛି, କୋଉଟା ଥିଲା? ଗୀତା ଗୋବିନ୍ଦ। ତାକୁ ମିନିମମ୍ 3 ଜଣ ପୋଏଟ୍ ମିଶିକି କରିଥିଲେ, ଯେଉଁଟାକି ଟ୍ରାନ୍ସଲେଟ୍ କରିଥିଲେ, ଯେଉଁଟାକି ଧରଣୀଧର ମିଶ୍ର, ବୃନ୍ଦାବନ ଦାସ, ତ୍ରିଲୋଚନ ଦାସ। ଠିକ୍ ଅଛି। ପୁଣି କହିବେ ଏମିତି କ'ଣ ଲେଖିଲେ ମ୍ୟାଡ଼ାମ୍ ନା, ଟିକେ ରୁହନ୍ତୁ। ଧରଣୀଧର ମିଶ୍ର, ଏଇଟା ଏକ୍ଜାମରେ ଆସିବନି, ବାସ୍ କହିଦେଉଛି ଫର୍ ଏ ନଲେଜ। ବୃନ୍ଦାବନ ଦାସ, ଧରଣୀଧର ମିଶ୍ର, ବୃନ୍ଦାବନ ଦାସ, ଆଉ ଜଣେ କିଏ ଥିଲେ? ତ୍ରିଲୋଚନ ଦାସ। ଓକେ, ସୋ ନେକ୍ସଟ ଦେଖିବା। Which game starts with Rath Yatra? ପିଲାମାନେ, ରଥଯାତ୍ରା ଯେତେବେଳେ ଷ୍ଟାର୍ଟ ହୁଏ, କେଉଁ ଗେମ୍ ତା ସହିତ ଷ୍ଟାର୍ଟ ହୁଏ? ଗେଡ଼ି ଗୋଟେ ଗେମ୍ ଅଛି ଗାଇସ୍। ଏଇଟା ତ ଲାଇକ୍ ଗେମ୍ ବିଷୟରେ ମୁଁ ଏତେ ଜାଣିନି, ସୋ ଆପଣମାନଙ୍କୁ କହିପାରିବିନି, ବଟ୍ ଗେଡ଼ି ଯେତିକି ମୁଁ ରିସର୍ଚ୍ଚ କଲି, ତଥାପି ବି ୟା ବିଷୟରେ କିଛି ଜାଣିବାକୁ ପାଇଲିନି। ବଟ୍ ଏକ୍ଜାମ୍ରେ ଯେହେତୁ କ୍ୱେଶ୍ଚିନ୍ ଆସିଛି, ତାମାନେ ଏକ୍ଜାମ୍ରେ ପଡ଼ିବ। ତ ରଥଯାତ୍ରା ଟାଇମ୍ରେ ଯେଉଁ ତା ସହିତ ମିଶିକି ଯେଉଁ ଗେମ୍ଟା ପିଲାମାନେ ଷ୍ଟାର୍ଟ ହୁଏ, ଯେଉଁଟାକି କେବେ ନା ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ପରଠୁ ହିଁ କୁହାଯାଉଛି ଏଇଟା ଷ୍ଟାର୍ଟ ହେଉଛି ବୋଲି। ଠିକ୍ ଅଛି। ବୋଥ୍ ପିଲାମାନେ ଏଇଟା କାହାର ନା ହିନ୍ଦୁ ଆଣ୍ଡ ଜୈନିଜିମ୍ ମିଶ, ଦୁଇ ଜଣ ଯାକ ମିଶିକି ଏଇ ଗେମ୍ଟାକୁ ଖେଳନ୍ତି। ତ ଆମ ଖାଲି ଲାଇକ୍ ସନାତନୀ ମାନଙ୍କର ଗେମ୍ ଆମେ କହିପାରିବାନି। ସୋ ଗେଡ଼ି ଗେମ୍ଟା ଆପଣ ମନେ ରଖନ୍ତୁ ବାସ୍, ରଥଯାତ୍ରା ପରଠୁ ଯେଉଁ ଗେମ୍ ଷ୍ଟାର୍ଟ ହୁଏ ତା ନାଁ ହେଉଛି ଗେଡ଼ି। ସୋ ନେକ୍ସଟ ଦେଖିବା। Which is the main source of brackish water fisheries in Odisha? ତ ବ୍ରାକିସ୍ ୱାଟର ପିଲାମାନେ କ'ଣ ଆପଣମାନେ ଜାଣିଛନ୍ତି? ବ୍ରାକିସ୍ ୱାଟର ଫିସରିଜ୍ ଡେଭଲପମେଣ୍ଟ କେଉଁଠି ହେଉଛି ନା ଚିଲିକାରେ ହେଉଛି। ତ ଅବଭିୟସଲି ଆଖି କାନ ବନ୍ଦ କରି ଯେତେବେଳେ ବ୍ରାକିସ୍ ୱାଟର ଲାଗୁନ୍ ବିଷୟରେ ଆସିଲା, କିଛି ବି ବ୍ରାକିସ୍ ୱାଟର ଫିସରିଜ୍ ହଉ what ever, ଆପଣ କ'ଣ ମାରିବେ? ଚିଲିକା ଲେକ୍। ସୋ ନେକ୍ସଟ ଦେଖିବା। Okay, which of the following committee was appointed by the government of British India to assess the merger of Ganjam with Odisha? ତ ପିଲାମାନେ, କୋଉ କମିଟି ଦ୍ୱାରା ଗଞ୍ଜାମ ଓଡ଼ିଶା ସହିତ ମିଶିଥିଲା, ମର୍ଜ ହେଇଥିଲା? ତ କୋଉ କମିଟି ପିଲାମାନେ ନା Philip Duff committee. Which committee? It is Philip Duff committee. ଠିକ ଅଛି। ଯୋଉଟାକି ଲାଇକ୍ ଏଇ କମିଟି ଅନୁସାରେ ପିଲାମାନେ ସେ କ'ଣ ରେକମେଣ୍ଡ କରିଥିଲେ ନା ଓଡ଼ିଆ ସ୍ପିକିଂ ଏରିଆସ୍, ଯେହେତୁ ଆମର କ'ଣ ଗୋଟେ ଗଞ୍ଜାମ ଥିଲା ଗୋଟେ ଓଡ଼ିଆ ସ୍ପିକିଂ ଏରିଆସ୍, ତ ୟାକୁ ଆମର କ'ଣ ଓଡ଼ିଶା ସହିତ ମର୍ଜ କରିବା ଲାଗି। ସୋ ନେକ୍ସଟ ଦେଖିବା। Which of the following events in Odisha is similar to the Jallianwala Bagh incident in Punjab? ତ ପିଲାମାନେ, ପଞ୍ଜାବର ଜାଲିଆନାୱାଲା ବାଗ ଇନସିଡେଣ୍ଟ ସେମ୍ ଟାଇପ୍ର ଓଡ଼ିଶାରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଥିଲା। କେବେ ହେଇଥିଲା ନା 28 ସେପ୍ଟେମ୍ବର 1942ରେ। କେବେ ହେଇଥିଲା? It is 29th of September 1942ରେ, okay, ହେଇଥିଲା, ଯେଉଁଟାକି ଆମର କ'ଣ ନା ଯେଉଁ ଇରାମ ଭିଲେଜରେ ହେଇଥିଲା। କେଉଁଠି ହେଇଥିଲା? ଇରାମ ଭିଲେଜ, ଭଦ୍ରକର। ଠିକ୍ ଅଛି, ଯେଉଁଠିକି ଆମର କ'ଣ ପୋଲିସ ଅର୍ଡ଼ର ଦେଇଥିଲେ ଓପନ୍ ଫାୟାର କରିବା ପାଇଁ କ'ଣ ସେଠିକାର ଲୋକମାନଙ୍କ ଉପରେ। ସୋ ଏଇଟା ଗୋଟେ କ'ଣ ଲାର୍ଜେଷ୍ଟ ମାସାକର, ଯେଉଁଟାକି ଆମର କ'ଣ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ତାକୁ କ'ଣ ମର୍ଜ କରାଯାଉଛି, ଯେଉଁଟାକି କ'ଣ କମ୍ପେୟାର କରାଯାଉଛି। ସୋ ନେକ୍ସଟ ଦେଖିବା। ଓ, finally it's over. So guys, ଆମର 30ଟା MCQs ତ କମ୍ପ୍ଲିଟ୍ ହେଇଗଲା। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ କ୍ଲାସ୍। ଯଦି କିଛି ବୁଝା ପଡ଼ିନି, I think କିଛି ତ ମାନେ ନ ବୁଝିଲା ଭଳିଆ କିଛି ଡିସ୍କସ୍ ହେଇନି ଆଜି କି ଆପଣଙ୍କୁ କନଫ୍ୟୁଜ୍ କଲା ଭଳିଆ, ସୋ ବେଟର୍ ଆପଣ ବୁଝିପାରିଥିବେ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯଦି କିଛି ପ୍ରୋବ୍ଲେମ୍ ରହିଛି ବୁଝିବା ପାଇଁ। So I will make it clear in the next class. So thank you so much.